ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯିବା ଟିକେ, ଆଜି ଶନିବାର ଯେହେତୁ ଆଜି ଟିକେ ମନ୍ଦିର ଯିବା। ମନ୍ଦିର ପାଇଁ ଟିକେ ପ୍ରିପାରେସନ୍ କଲେଣି ମୁଁ। ଯିବା ଚାଲ ଦେଖିବା, ମନ୍ଦିର ପାଇଁ ହେଲେଣି। ଯିବା। ଯେହେତୁ ସାର୍ଙ୍କର ଛୁଟି ରହୁଛି ଟିକେ, ସେଥିପାଇଁ ଟିକେ ଯିବାକୁ ଟାଇମ୍ ବି ମିଳୁଛି। ଟିକେ ମନ୍ଦିର ଯିବା ତାଙ୍କର ମୋର ଟିକେ ସାଙ୍ଗ ହେଇକି। ଝିଅ ତ ସ୍କୁଲ ପଳେଇଲାଣି। ହଁ, ଚାଲ। ମନ୍ଦିର ଏଠି ପାଖରେ ବା, ଚାଲ। ଖାଲି ଖସି ଯାଉଛି। ମନ୍ଦିର ଆସିଗଲା ପାଖରେ, ଯାଉଛି। ଜଲ୍ଦି ଜଲ୍ଦି, ଲେଟ୍ ବି ହେଇଗଲାଣି, ଏଠି 10ଟା ବାଜିଗଲାଣି। ଖାଉଛି।
फोटो बना रहे हो, साइड में आ जाओ।
आरती बोल।
अब बोलो।
ମନ୍ଦିରରୁ ଆମେ ପଳେଇ ଆସିଲୁ ପୂଜା କରିକିନା। ଚାଲ ଏବେ ଘରକୁ ଯିବା।
ସାର୍ଙ୍କୁ ବି ଜୋରେ ଭୋକ ହେଲା।
ଆଜି କଣ ଜଳଖିଆ ପାଳି ହବନି କି? ଲେଟ୍ ହେଲାଣି, ଭୋକ ହେଲାଣି।
ଲେଟ୍ ହେଲାଣି, ମନ୍ଦିର ଯାଇଥିଲି ନା। ଆଜି ଦେଖ, ତମ ପାଇଁ ସ୍ପେଶାଲ ବରା, ତମ ଫେଭରେଟ୍। ହଁ, ବରା ଆଉ ଆଳୁଦମ। ଦେଖ, ଆଳୁଦମ ଆଉ ବରା।
ଜଲ୍ଦି କର ଖାଇବା।
ଜଲ୍ଦି କରିଦଉଛି। ଝିଅ ପାଇଁ ଖାଲି ସକାଳେ କରିଦେଇଥିଲି ଦିଟା ତିନିଟା ଖଣ୍ଡେ, ସେ ଖାଲି ନେଇଥିଲା ଟିଫିନଟା। ତେଣୁ ମୁଁ କହିଲି, ସାର୍ ତାଙ୍କର ଗାଧେଇଲେ, ଆମେ ତ 2 ଜଣ ମନ୍ଦିର ଯିବା, ସେଇଲାଗି ମୁଁ କହିଲି ଲେଟ୍ ହବ ଟିକେ, ଗରମ ଗରମ ଛାଣିଦେଲେ ଖାଇବା। ଆଉ ଦେଖେଇ ଖାଉଛୁ। ଲେମ୍ବୁ ପାଣି ପିଇବ?
ଆଣ ଆଣ ଆଣ, ଆଚ୍ଛା।
ହଁ, ଲେମ୍ବୁ ପାଣି ଗରମ ହଉଛି ତ ଲେମ୍ବୁ ପାଣି ବନେଇ। ଘରୁ ଏତେ କଷ୍ଟ କରି ଲେମ୍ବୁ ଆଣିଛି ତ, ସେଥିପାଇଁ ମୁଁ କହିଲି ବନେଇଦେଇ। ଆଉ ଇଆଡ଼େ ନିଅ ନିଅ। ମୁଁ ଏଠି ବସିଛି, ମୋ ଭଜା ତେଣେ ଲାଗିଯିବନି, କଣ କରିବନି। ଆରେ ଆରେ, ମୋ କଲରା ଭଜା ବସେଇଥିଲି, ଏ ହେଇଗଲା, କିଛି ହେଇନି କଲରା ଭଜା, ଠିକ୍ ଅଛି। କଲରା ଭଜା ଆଜି କରିଛି, ସାର୍ଙ୍କର କଲରା ଭଜା ଫେଭରାଇଟ୍, ସେଥିପାଇଁ କଲରା ଭଜା କରିଦେଇଛି। ଆଉ ପନିର ତରକାରୀ ବି କରିଛି। ପନିର ତରକାରୀ, ସାଚିର ପନିର ତରକାରୀ ବହୁତ ପସନ୍ଦ, ସେଥିପାଇଁ ସାଚି ପାଇଁ ପନିର ତରକାରୀ। ଆଉ ଦହି ବାଇଗଣ, ଦହି ବାଇଗଣ ଏଇଠି ବନେଇଛି ମୁଁ। ଦହି ବାଇଗଣ ହେଇଯାଇଛି। ତ ସକାଳେ ଆମେ ବରା ତରକାରୀ କରିକି ନାସ୍ତାରେ ଖାଇ ଦେଇଥିଲୁ ସକାଳୁ, ଆଉ ଖାଇବା ଟିକେ ଲେଟ୍ କରିକି। ଆଉ ଝିଅ ଏବେ ସ୍କୁଲ ତ ଆସିଲା, ଏବେ ଖାଇବୁ ସାଙ୍ଗ ହେଇକିରି ଆମେ ଟିକେ। ସାର୍ ଛୁଟିରେ ଥିଲେ ଟିକେ ଲେଟ୍ ହୁଏ ଖାଇବା ପିଇବା ଟିକେ, କାମ ବି ବେଶୀ ବଢ଼ିଯାଏ ଟିକେ। ଛୁଟିରେ ଥିଲେ ତ ବେଶୀ କାମ ବଢ଼ିଯାଏ ନା। ଆଜି ଆମ୍ବ ଗୁଡ଼ାକ ଏତେ ଅଛି, ଆକୁ ଆଜି ଜୁସ୍ ବନେଇଦେବି। ସାର୍ ଆମ୍ବ ଜୁସ୍ ପିଇବାକୁ ଭଲ ପାଉଛନ୍ତି, ସାର୍ଙ୍କ ପାଇଁ ଆମ୍ବ ଜୁସ୍ ବନେଇଦେବି, କାହିଁକିନା ସେ ତ ଆମ୍ବ ସେମିତି ଖାଉନାହାନ୍ତି, ମୁଁ ହିଁ ଖାଉଛି। ଆମ୍ବ ଜୁସ୍ଟା ବନେଇବା। ଆଜି ଆମ୍ବ ଜୁସ୍ ବନେଇବି, ପିଇବ 4ଟା ବେଳକୁ। ସାଚି, ଆ ନା।
ଏଇ ସାଚୁ, ବାଥରୁମ ଗଲା ସେ।
ସେ କ'ଣ କରୁଛି କ'ଣ ବାଥରୁମରେ ଦେଖ। ସାଇଜ କରେ। ନା ନା ନା, ଟୋପା କାହିଁ ସେଇଠି ରଖିଛୁ? ନେଇଯା, ସେପଟରେ ଗଡରେଜରେ ରଖିଦବା।
ବନ୍ଦ କର।
ମୁଣ୍ଡ ଟିକେ ଦେଇଦେଲୁ ଦେଖିଆ, ତୋ ମୁଣ୍ଡ ଦେଇଦେଲୁ। ହଉ, ଏବେ ଯାଉଛି ଖାଇବା ପିଇବା ବାଢ଼ି ଦେବି ହେଲା।
ମଜା ମଜା।
ତା ବାବା ମୁଣ୍ଡରେ ଦଉଛି, ତା ବାବା ମୁଣ୍ଡରେ ଦଉଛି। ହଉ, ମୁଁ ଯାଉଛି ବାଡ଼େ ଖାଇବା ଲାଗି। ମାମା, ଏବେ ଯିବା ତା ପାଇଁ ଖାଇବା ବଢ଼ା ବଢ଼ି କରିବା। ସାର୍ ବି ଖାଇବେ, ଯିବା ତାଙ୍କ ପାଇଁ ବଢ଼ା ବଢ଼ି କରିବା ଏବେ। କେତେ ଗରମ ଲାଗୁଛି, କ'ଣ କରିବା, ଯାଏ ବାଢ଼ି ଦେଇ ଟିକେ। ଆମ୍ବଟା କେଉଁଠି ରହିଲା? ତଳ ସାଇଡ଼୍ ଡ୍ରରେ ଅଛି ଆମ୍ବ। ଆମ୍ବ ଆମ୍ବ, ମୋର ତ ଆମ୍ବ ନହେଲେ ଭାତ ଯିବନି। ମୋର ଆମ୍ବ ନିହାତି ଦରକାର ଭାତରେ, ମୁଁ ଆମ୍ବ ଖାଇବି। ସାର୍ ତ ଖାଇବେନି, ସାର୍ ତାଙ୍କର ଜୁସ୍ ବନେଇଦେଲେ ପିଇବେ। ମୁଁ ଚାଲିଲି, ଆମ୍ବ ନେଇଗଲି ଖାଇବା। ଖାଇବା ଲାଗି। ସାଚି, ଖାଇବୁ ନା କ'ଣ? ସାଚି କେତେ ହାତ କରୁଛି। ଚାଲ ଖାଇବା, ଚାଲ ଏବେ ଆରମ୍ଭ କରିବା। ନା ନା ନା, ମୁଁ ସାଚିକି ଟିକେ ଖୁଆଇ ଦିଏ, ତାପରେ ମୁଁ ଖାଇବି। ତମେ ଖାଅ, ଖାଇବା ଆରମ୍ଭ କର, କହିବ କେମିତି ଟେଷ୍ଟ ହେଇଛି। ସାର୍ ଏବେ ଖାଇଲେଣି। କ'ଣ ସବୁଥିରୁ ସବୁଥିରୁ ଟିକେ ଟିକେ ଆଗେ ପକେଇ ଟେଷ୍ଟ କରିବେ ନା କ'ଣ? ସାର୍ ତାଙ୍କର ଖାଇଲେଣି, କ'ଣ କେମିତି ଲାଗୁଛି କହିବ। ଟେଷ୍ଟ ଭଲ?
ଟେଷ୍ଟ ଅଛି, ଟେଷ୍ଟ ଅଛି।
ଟେଷ୍ଟ ଅଛି। ଏଇଟା ପନିର ତରକାରୀ, ଆଳୁ ଖାଲି ପନିର ଦେଇ କରିଛି, ଆଉ କଲରା ଭଜା, ଛୋଟ ଛୋଟ କଲରା ଭଜାଟା ବଢ଼ିଆ ଲାଗେ। ଦହି ବାଇଗଣ, ଆମ୍ବ। ନା ସାଚି, ଖାଇବା ଚାଲ ଏବେ ଆରମ୍ଭ କରିବା। ସେ ଟ୍ୟୁସନରୁ ଆସିବ, ଯାଉଛି ତା ପାଇଁ ମ୍ୟାଙ୍ଗୋ ଜୁସ୍ ବନେଇଦେବି, ସେ ଆସିଲେ ପିଇବ। ଯେହେତୁ ଆମ ସାର୍ ବି ଟିକେ ଭଲ ପାଆନ୍ତି ମ୍ୟାଙ୍ଗୋ ଜୁସ୍, ତାଙ୍କ ପାଇଁ ବି ବନେଇଦେବା। ଯାଉଛି ମୁଁ ଆମ୍ବଟାକୁ ନେଇ ଆସିଛି, ପାଚିଲା ଆମ୍ବ। ପାଚିଲା ଆମ୍ବ ଗୁଡ଼ା ଯେଉଁଠି ରହୁଛି ଗ୍ରାଇଣ୍ଡିଙ୍ଗ କରିଦେବା, ତା ଦେହରେ ଟିକେ ଚିନି ପକାଇଦେବା। ଚିନି ପକେଇକିରି ତା ଦେହରେ ବରଫ ଦେଇଦେବା ଟିକେ। ପୁରା ଚିନି ଟିକେ ପକେଇଦେଲେ ପୁରା ତ ଫ୍ରୁଟି ଭଳିଆ ଲାଗିବ। ଆଉ ମୋ ଝିଅ କହିବ, ମାମା ଫ୍ରୁଟି ବନେଇଛି। ଆଉ ଯାଉଛି ତା ପାଇଁ କରିଦେଇଥିବି, ସେ ତାର ଆସିଲେ ପିଇବ। ଯାଏ ଜଲ୍ଦି ଜଲ୍ଦି ତା ପାଇଁ ବନେଇଦେଇ, ତା 6ଟା ବାଜିଗଲା, ଆସିଯିବ ଏବେ ମୋ ଝିଅ। ସାର୍ଙ୍କ ପାଇଁ ଏଠି ଆମ୍ବ ଜୁସ୍ ଆସିଗଲା, ପୁରା ଫ୍ରୁଟି। ଦେଖ, ଫ୍ରୁଟି ବି ମାନେ ଏମିତିକି ଆସୁନି ଦୋକାନରେ। ଆମ୍ବ ସିଜନରେ କାହିଁ ନ ପିଇବ ଜୁସ୍ କରି? ଦେଖ କେତେ ସୁନ୍ଦର ହେଇଛି ଆମ୍ବ ଜୁସ୍। ଆମ୍ବ ଜୁସ୍ ପିଇବେ ଆମ ସାର୍ ଏବେ। ନିଅ, ପିଇଦିଅ, ପିଇଦେଇ ଟିକେ ଝିଅକୁ ନେଇଯାଅ, ତଳକୁ ନେଇଯାଅ, ସେ ଟିକେ ବୁଲି ଆସିବ।
ଆଜି ରାତିରେ କ'ଣ ରୋଷେଇ ହବ?
ରାତିରେ ରୋଷେଇ ହବ। ମୋ ଦେହଟା ଆଜି ଭଲ ଲାଗୁନି ଜମା ମୋତେ। ଏତେ ଗରମ ଏତେ ଭଲ ଲାଗୁନି ଜମା।
କଣ ହେଲା କି?
ନା ବା, ମୁଁ ରୁଟି କରି କରି ବୋଲି ସେ ରୁଟି ପାଇଁ ଗଡ଼ବଡ଼ ହଉଥିଲି, ଶୋଇକିରି ଉଠିକି ନେଇକି ଆସିଲି, ଯାଇ ରୁଟି 2ଟା ବେଲି ଦେଇ।
ଆଜି ରୁଟି ଖାଇବେ କି?
ହଁ।
ରୁଟି ଆଉ କ'ଣ?
ରୁଟି ଆଉ କ'ଣ, କ୍ଷୀର ଅଛି, ଭଜା କରିଛି ଆଉ ପନିର ତରକାରୀ ଅଛି, ଖାଇଦେବା ଆଉ।
ଆଚ୍ଛା, ହଉ।
ଭଲ ଲାଗୁନି ଜମାରୁ ଜମା।
ଆଉ ଏଇଟା କରିଦିଅ, ଖାଇଦେଇ ଶୋଇପଡ଼ିବ ଆଉ।